ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଚାଣକ୍ୟଙ୍କର ଏମିତି କିଛି ନିୟମ, ଯେଉଁଟାକି ଜୀବନ ମୋଡ଼ରେ କୋଉ ନା କୋଉ କାମରେ ନିଶ୍ଚୟ ଆସିବ। ଫ୍ରେଣ୍ଡ, ହିନ୍ଦୁ ଧର୍ମରେ ମହିଳାଙ୍କୁ ଘରର ଦେବୀ ବୋଲି ମାନିଥାନ୍ତି। ବୋଧହୁଏ କୁହାଯାଇଥାଏ କି ଯେଉଁ ଘରେ ନାରୀକୁ ସମ୍ମାନ କରାଯାଏ, ସେ ଘରେ ଦେବୀ ଏବଂ ଦେବତାଙ୍କର କୃପା ରହିଥାଏ। ଆହୁରି ମଧ୍ୟ କହିଥାନ୍ତି କି ନାରୀ ହିଁ ଗରିବକୁ ଧନୀ କରିଦେଇଥାଏ। ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟିଏ ନାରୀର ହିଁ ହାତ ଥାଏ। ଏଥିପାଇଁ ଘରର ମହିଳାଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ମାନିଥାନ୍ତି। ଏକ ମହିଳା ନିଜ ପତି ପାଇଁ ଏବଂ ପରିବାର ପାଇଁ ଲକ୍ଷ୍ମୀଙ୍କ ସମାନ ଭାଗ୍ୟଶାଳୀ କି ନାହିଁ, ତାଙ୍କ ଅଙ୍ଗରୁ ଅନୁମାନ କରାଯାଏ। ଗରୁଡ଼ ପୁରାଣ ଏବଂ ସମୁଦ୍ର ଶାସ୍ତ୍ରରେ ମହିଳା ଏବଂ ପୁରୁଷଙ୍କର କିଛି ଶୁଭ ଅଙ୍ଗ ବିଷୟରେ ଲେଖା ଅଛି, ଯେଉଁଟାକି ଦେଖିକରି ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ଜଣାପଡ଼ିଥାଏ। ଏହା ବ୍ୟତୀତ ଅଙ୍ଗ ପାଇଁ ଭିତର ଲୁଚିକି ରହିଥିବା ଗୁଣ ମଧ୍ୟ ଜଣାପଡ଼ିଥାଏ। ତାହେଲେ ଚାଲନ୍ତୁ ଜାଣିବା ମହିଳାଙ୍କର ଅଙ୍ଗ ଭିତରେ କେଉଁଟି ବଡ଼, ଯେଉଁଥିପାଇଁ ସେମାନେ ହୋଇଥାନ୍ତି ଭାଗ୍ୟଶାଳୀ ଏବଂ ଲକ୍ଷ୍ମୀଙ୍କ ସ୍ୱରୂପ। ଏହି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ନମ୍ବର 1, ଲମ୍ବା ବେକ। ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ମହିଳାଙ୍କର ବେକ ସାମାନ୍ୟ ଆକାର ଠାରୁ ଟିକେ ଲମ୍ବା ହୋଇଥାଏ, ଏଭଳି ମହିଳାଙ୍କୁ ଭାଗ୍ୟଶାଳୀ ମାନିଥାନ୍ତି। କୁହାଯାଇଥାଏ କି ଲମ୍ବା ବେକ ଥିବା ମହିଳା ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ନମ୍ବର 2, ଲମ୍ବା କାନ। ଯେଉଁ ମହିଳାଙ୍କ କାନ ସାମାନ୍ୟ ସେ ଲମ୍ବା ହୋଇଥାଏ, ସେ ବି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାହା ସହ ଲମ୍ବା ଆୟୁଷ ମଧ୍ୟ ପ୍ରାପ୍ତ କରିଥାନ୍ତି। ନମ୍ବର 3, ଲମ୍ବା କେଶ। ଯେଉଁ ମହିଳାଙ୍କର କେଶ ଲମ୍ବା ହୋଇଥାଏ, ତାଙ୍କର ଗଢ଼ଣ ବହୁତ ସୁନ୍ଦର ହେବା ସହିତ ତାଙ୍କୁ ବି ଭାଗ୍ୟଶାଳୀ ମାନିଥାନ୍ତି। ହିନ୍ଦୁ ଧର୍ମରେ ଦେବୀଙ୍କର କେଶ ବି ଲମ୍ବା ଦେଖାଯାଇଥାଏ, କାରଣ ମହିଳାଙ୍କର ଲମ୍ବା କେଶ ଶୁଦ୍ଧତା ଏବଂ ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ନମ୍ବର 4, ଲମ୍ବା ପାଦ। ଯେଉଁ ମହିଳାଙ୍କର ଲମ୍ବା ପାଦ ସହ ବହୁତ ସୁନ୍ଦର ବି ଦେଖାଯାଇଥାଏ, ତାହାଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ମାନନ୍ତି। ଏଭଳି ମହିଳା ଘରକୁ ସୁଖ ସମ୍ପଦ ଭରି ଦେଇଥାନ୍ତି। ନମ୍ବର 5, ଲମ୍ବା ହାତ। ଯେଉଁ ମହିଳାଙ୍କର ସାମାନ୍ୟ ଠାରୁ ଟିକେ ଅଧିକ ହାତ ଲମ୍ବା ହୋଇଥାଏ, ଇଏ ବି ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ମହିଳା ପତି ଏବଂ ପରିବାର ପାଇଁ ସୁନାମ ଅର୍ଜିଥାନ୍ତି। ନମ୍ବର 6, ଗଭୀର ନାଭି। ଯେଉଁ ମହିଳାଙ୍କର ବଡ଼ ଏବଂ ଗଭୀର ନାଭି ହୋଇଥାଏ, ଏଭଳି ମହିଳା ଧନବାନ ଏବଂ ଭାଗ୍ୟଶାଳୀ ସହିତ ସର୍ବଦା ସୁଖ ଦେଇଥାନ୍ତି। ଆହୁରି ମଧ୍ୟ ଧନବାନ ସହ ସନ୍ତାନ ମଧ୍ୟ ଦେଇଥାନ୍ତି ଏବଂ ପରିବାରକୁ ନିଜର ଭାବି ବହୁତ ଖୁସିରେ ରଖିଥାନ୍ତି। ଫ୍ରେଣ୍ଡସ୍, ଏହି ଛଅଟି ଅଙ୍ଗ ପୁରାପୁରି ଭାଗ୍ୟଶାଳୀ ମହିଳାଙ୍କର ଲକ୍ଷଣ ହିଁ ହୋଇଥାଏ। ଆଉ କିଛି ଅଙ୍ଗ ଲମ୍ବା ହୋଇଥିଲେ ସେ ଭାଗ୍ୟଶାଳୀର ଲକ୍ଷଣ ନୁହେଁ, କାହିଁକି ନା ମାତା ଲକ୍ଷ୍ମୀଙ୍କର ଏସବୁ ଲକ୍ଷଣ ହିଁ ଥାଏ। ଏସବୁ ହିନ୍ଦୁ ଶାସ୍ତ୍ରରେ ଏବଂ ପୁରାଣରେ ଲେଖା ଅଛି। ଆହୁରି ମଧ୍ୟ ଗରୁଡ଼ ପୁରାଣ ଏବଂ ସମୁଦ୍ର ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଏସବୁରେ ସନ୍ଦେହ କରନ୍ତୁ ନାହିଁ। ଆପଣମାନଙ୍କ ଭିତରୁ ନିଶ୍ଚୟ କେହି କେହି ଏକଥା ମଧ୍ୟ ଜାଣିଥିବେ। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏମିତି ଆହୁରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ ସହ। Thanks for watching.